ପଦ୍ମପୁର ଉପନିର୍ବାଚନ ବିଜେପିର ପ୍ରାର୍ଥୀ ଏକ ପ୍ରକାର ନିଶ୍ଚିତ ଏବଂ ବିଜେପିର ପ୍ରାର୍ଥୀ ହେବାକୁ ଯାଉଛନ୍ତି 2019 ନିର୍ବାଚନରେ 5734 ଭୋଟରେ ହାରିଥିବା ପ୍ରଦୀପ ପୁରୋହିତ। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଦୀପ ବାବୁ, ପ୍ରଥମେ କଂଗ୍ରାଚୁଲେସନ୍ସ। କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସେ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏବଂ ଯେଉଁ ଆଶା ଭରସା ନେଇକି ଭାରତୀୟ ଜନତା ପାର୍ଟି ମୋତେ ପଦ୍ମପୁରରେ ପ୍ରାର୍ଥୀ କରିବାକୁ ଯାଉଛି, ନିଶ୍ଚିତ ରୂପେ ରାଜ୍ୟ ଏବଂ କେନ୍ଦ୍ରର ନେତୃତ୍ୱର ଆଶା ଭରସାକୁ ମୁଁ ପୂର୍ଣ୍ଣ କରିବି ସେଇଠି ଏବଂ ଭାରତୀୟ ଜନତା ପାର୍ଟିକୁ ପଦ୍ମପୁର ଉପନିର୍ବାଚନରେ ଯଶସ୍ୱୀ କରାଇବି।
ତ ଦେଖିବାକୁ ଗଲେ ଧାମନଗର ଉପନିର୍ବାଚନର ସଫଳତା ଦୋହରାଇବ ପୁଣି ଥରେ ରାଜ୍ୟ ବିଜେପି?
ନିଶ୍ଚିତ ରୂପେ ଲୋକ ତ ମନ ସ୍ଥିର କରିସାରିଲେଣି, ପଦ୍ମପୁରର ଭୋଟରମାନେ ବି ମନ ସ୍ଥିର କରିସାରିଲେଣି। ଯେଉଁମାନେ ଟିକେ ଦ୍ୱନ୍ଦ୍ୱରେ ଥିଲେ ଯେ ଉପନିର୍ବାଚନରେ ସରକାରୀ ଦଳର ବିଜୟ ହୁଏ, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଗଲା। ଧାମନଗରରେ ଭାରତୀୟ ଜନତା ପାର୍ଟିର ବିଜୟ ହେଲା ଏବଂ ଭୋଟରମାନେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଧାମନଗରର ଯେଉଁ ରିଜଲ୍ଟ ହେଲା, ଯେଉଁ ଫଳାଫଳ ହେଲା, ପୁଣି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପଦ୍ମପୁର ଭୋଟରମାନେ ସେଇ ଫଳାଫଳକୁ ପୁନରାବୃତ୍ତି କରିବେ, ଭାରତୀୟ ଜନତା ପାର୍ଟିକୁ ପଦ୍ମପୁରରେ ବିଜୟୀ କରାଇବେ।
ଭାବୁଛନ୍ତି ଧାମନଗରର ଫଳାଫଳର ପ୍ରଭାବଟା ପଡ଼ିବ ନିଶ୍ଚିତ ରୂପେ ପଦ୍ମପୁରରେ?
ଦେଖନ୍ତୁ, ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରଭାବ ପଡ଼ି ସାରିଲାଣି। ଯିଏ ଚାହିଁଲେ ବି ସେ ପ୍ରଭାବକୁ ଆଉ ବନ୍ଦ କରିପାରିବେ ନାହିଁ। ଲୋକେ ଜାଣିସାରିଲେଣି ସେଠି ଭାରତୀୟ ଜନତା ପାର୍ଟି ବିଜୟ ହେଲା। ଲୋକେ ଜାଣିସାରିଲେଣି ବିଜୁ ଜନତା ଦଳ ଏତେ ଶକ୍ତି ସାମର୍ଥ୍ୟ ଲଗାଇଲା, ଯେତେ ଟଙ୍କା ଖର୍ଚ୍ଚ କଲା, ପଇସାର ପ୍ରଲୋଭନ ଦେଲା, ଦାଦାଗିରି ଗୁଣ୍ଡାଗର୍ଦି ସରକାରୀ କର୍ମଚାରୀ କଲା, ତା ସତ୍ତ୍ୱେ ବିଜୁ ଜନତା ଦଳକୁ ସେଇଠି ଭୋଟରମାନେ ଧୂଳି ଚଟେଇ ଦେଲେ ଏବଂ ୟାର ପ୍ରଭାବ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପଡ଼ି ସାରିଲାଣି ଏବଂ ଆହୁରି ବ୍ୟାପକ ମାତ୍ରାରେ ପଡ଼ିବ।
ନା, ଧାମନଗରରେ ଯେଉଁଭଳି ଭାବରେ ଜଣେ ରାଜୁ ଦାସ ଆପଣମାନଙ୍କୁ ଏତେ ସାହାଯ୍ୟ ସହଯୋଗ ହୋଇଗଲା ରାଜୁ ଦାସଙ୍କ ପାଇଁ, ସେଇଭଳି ଭାବେ ପଦ୍ମପୁରରେ ମଧ୍ୟ ଗୋଟେ ରାଜୁ ଦାସ ଖୋଜୁଛନ୍ତି କି ରାଜ୍ୟ ବିଜେପି?
ଦେଖନ୍ତୁ, ପଦ୍ମପୁରରେ କୌଣସି ରାଜୁ ଦାସର ଆବଶ୍ୟକତା ନାହିଁ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ସେଇଠିକାର ଲୋକେ ପ୍ରସ୍ତୁତ ଅଛନ୍ତି, ଭୋଟର ପ୍ରସ୍ତୁତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କାହାର ଆଧାରରେ, କାହାର ଉଧାରରେ ନିର୍ବାଚନ ଜିତିବ ନାହିଁ। ନିଜର ଶକ୍ତି ଏବଂ ସାମର୍ଥ୍ୟରେ, ଭୋଟରମାନଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ସେଠି ବିଜୟ ହେବ। କୌଣସି ରାଜୁ ଦାସର ସେଇଠି ଆବଶ୍ୟକତା ନାହିଁ।
କେଉଁ ପ୍ରସଙ୍ଗ ରହିବ? ବିଶେଷ କରି ଦେଖିବାକୁ ଗଲେ ଚାଷ ପ୍ରସଙ୍ଗ ମୁଖ୍ୟ ରହିବ ନା ଅଲଗା କିଛି ପ୍ରସଙ୍ଗ ରହିବ, ଯେଉଁ ପ୍ରସଙ୍ଗକୁ ନେଇ ଆପଣ ପଦ୍ମପୁରବାସୀଙ୍କ ପାଖକୁ ପୁଣି ଥରେ ଯିବେ?
ଦେଖନ୍ତୁ, ପ୍ରସଙ୍ଗ ତ ଅନେକ ଅଛି। ସବୁଥିରୁ ବଡ଼ ପ୍ରସଙ୍ଗ ଅଛି କୃଷକମାନଙ୍କର ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଫସଲ ବୀମା, ରାଜ୍ୟ ସରକାର ଯେଉଁ ଉତ୍ତରଦାୟିତ୍ୱ ନେବା କଥା, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀମାନଙ୍କୁ ପାଇଲେ ନାହିଁ। ରାଜ୍ୟ ସରକାର ସେ କାମ କଲା ନାହିଁ, ଓକିଲାତି କଲା ନାହିଁ ଚାଷୀଙ୍କର। ଚାଷୀ ଇନପୁଟ୍ ସବସିଡି ଦେବା କଥା, ଭୟଙ୍କର ମରୁଡ଼ି ପଡ଼ିଲା 2021ରେ, ଟଙ୍କାଟିଏ ଇନପୁଟ୍ ସବସିଡି ଦେଲା ନାହିଁ। ସେ ଅଞ୍ଚଳର ଲୋକେ ପଚାରୁଛନ୍ତି, ଖାଲି ବନ୍ୟା ବାତ୍ୟା ହେଲେ ରାଜ୍ୟ ସରକାର ପଇସା ଦେବ, ମରୁଡ଼ି ହେଲେ କାହିଁକି ଦେବ ନାହିଁ? ଏବଂ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଅଛି କେନ୍ଦୁପତ୍ର ତୋଲାଲିମାନଙ୍କର, ଶ୍ରମିକମାନଙ୍କର, ଯେଉଁମାନଙ୍କର ଛାତ୍ରବୃତ୍ତି ସରକାର ଦେଉଥିଲେ, 100% ତୋଲାଲିମାନଙ୍କୁ ବୋନସ୍ ଦେଉଥିଲେ, ବିବାହ ପାଇଁ 25,000 ଟଙ୍କା ସହାୟତା ଦେଉଥିଲେ। 4 ବର୍ଷ ହେଲାଣି ସେ ସମସ୍ତ ସହାୟତା ରାଜ୍ୟ ସରକାର ଉଠାଇ ଦେଇଛି। କେନ୍ଦୁପତ୍ର କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା କଥା ବିଜେପୁର ନିର୍ବାଚନରେ ଜଙ୍ଗଲ ମନ୍ତ୍ରୀ ଘୋଷଣା କରିକରି ଆସିଥିଲେ। କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ବି ଗୋଟେ ପ୍ରସଙ୍ଗ ହେବ। 60ଟି ପ୍ରାଥମିକ ବିଦ୍ୟାଳୟ ସରକାର ଉଠାଇ ଦେଇଛନ୍ତି, ଗାଁରେ ଅସନ୍ତୋଷ ଅଛନ୍ତି ଲୋକେ, ସେଇଟା ମଧ୍ୟ ପ୍ରସଙ୍ଗ ହେବ। ପ୍ରତି ବ୍ଲକରେ 40% ପିସି କାରବାର ଚାଲିଛି, ଲୋକେ ଅତିଷ୍ଠ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ସେଇଟା ମଧ୍ୟ ପ୍ରସଙ୍ଗ ହେବ। ଏବଂ ଅନେକ ପ୍ରସଙ୍ଗ ଅଛି। ସ୍ୱାସ୍ଥ୍ୟ CSC, ଆପଣ ଡଭାଠୁ ନେଇକରି ଆପଣଙ୍କର ବୁକରାମୁଣ୍ଡା କୌଣସି CSCରେ ଡକ୍ଟର ନାହାନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଶିକ୍ଷକ ନାହାନ୍ତି। ବ୍ୟାପକ ମାତ୍ରାରେ ପ୍ରସଙ୍ଗ ଅଛି ଏବଂ ଏ ସରକାର ବିରୁଦ୍ଧରେ ବ୍ୟାପକ ଜନସନ୍ତୋଷ ଲୋକଙ୍କ ଭିତରେ ଅଛି। ଏ ସମସ୍ତ ଭୟଙ୍କର ମୁଦ୍ଦା ହେବ ଉପନିର୍ବାଚନରେ।
5734 ଭୋଟ ବ୍ୟବଧାନ ରହିଥିଲା 2019 ନିର୍ବାଚନରେ। ଉପନିର୍ବାଚନରେ ସେ ବ୍ୟବଧାନର ଦୂରୀକରଣ ହେବ ଏବଂ ଆପଣ ବିଜୟୀ ହେବେ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ତ 100% ଆଶା କରୁଛି ଯେ ଯେଉଁ ବ୍ୟବଧାନ ଥିଲା ଗତ ଉପନିର୍ବାଚନରେ, ଗୋଟିଏ କାରଣ ଯୋଗୁଁ ସେ ବ୍ୟବଧାନ ଥିଲା। କଂଗ୍ରେସ ଦଳ ଯେତେବେଳେ ଘୋଷଣା କଲେ, ସେଇଠି ତାଙ୍କର ନେତୃତ୍ୱ କହିଲେ ଆମେ ତ ଜିତୁନି, ଆମେ ବିଜୁ ଭାରତୀୟ ଜନତା ପାର୍ଟିକୁ ଆମେ ଜିତୁ ଦେବୁ ନାହିଁ ଏବଂ ପାଖାପାଖି 10,000 କଂଗ୍ରେସ ଭୋଟ ବିଜୁ ଜନତା ଦଳକୁ ଡାଇଭର୍ଟ ସେମାନେ କଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ଲୋକ ବି ଜାଣିଲେ ନାହିଁ, ତଳ ତଳ ସ୍ତରରେ କଂଗ୍ରେସର କର୍ମୀ ବିଜୁ ଜନତା ଦଳର ବିରୋଧୀ ଏବଂ ସେମାନେ ମଧ୍ୟ କଂଗ୍ରେସର ଲୋକେ ନିଷ୍ପତ୍ତି ନେଇସାରିଲେଣି, ଏଥର ବିଜୁ ଜନତା ଦଳକୁ ହରାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ଥିବା କାରଣରୁ ବ୍ୟବଧାନର ଅଙ୍କ ବହୁତ ପରିମାଣରେ ବଢ଼ିବ, ଏ ଆଶା ଭରସା ବିଶ୍ୱାସ ଅଛି।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ବିଜେପିର ପ୍ରାର୍ଥୀ, ପଦ୍ମପୁର ଉପନିର୍ବାଚନର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସେ ମଧ୍ୟ ଗୋଟେ ପ୍ରକାର ଆଶା ରଖିଛନ୍ତି। ବିଭିନ୍ନ ପ୍ରସଙ୍ଗ ଯେଉଁଭଳି ଭାବେ ଚାଷ କଥା କୁହନ୍ତୁ, କୃଷକଙ୍କ ବିଭିନ୍ନ ସ୍କିମ୍ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯିବେ ଏବଂ ଯେଉଁ ବ୍ୟବଧାନ ରହିଯାଇଥିଲା, 5734 ବ୍ୟବଧାନ ରହିଯାଇଥିଲା 2019 ନିର୍ବାଚନରେ, ସେ ବ୍ୟବଧାନ ରହିବ ନାହିଁ ଏବଂ ସେ ନିଶ୍ଚିନ୍ତ ବିଜୟ ଲାଭ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।